ପାରିବାରିକ ବିବାଦ ମାମଲାରେ କଟକ ପରିବାର ଅଦାଲତରେ ରାୟ ବିରୁଦ୍ଧରେ ହାଇକୋର୍ଟ ଯାଇପାରିବେ ଅନୁଭବ ବର୍ଷା। ହାଇକୋର୍ଟଙ୍କ ରାୟରେ ସନ୍ତୁଷ୍ଟ ନହେଲେ ସେମାନେ ସୁପ୍ରିମକୋର୍ଟ ଯାଇପାରିବେ। ଦୁଇ ଜଣଙ୍କ ପାଖରେ କ'ଣ ଅଦାଲତି ପ୍ରକ୍ରିୟା ରହିଛି, ସେ ସମ୍ପର୍କରେ ସୁପ୍ରିମକୋର୍ଟ ବରିଷ୍ଠ ଅଧିବକ୍ତା ରାଧାକାନ୍ତ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଅନୁଭବ ଏବଂ ବର୍ଷା ମାମଲାରେ ତାଙ୍କର ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ, ଜୁଡ଼ିସିଆଲ ଆକ୍ସନ୍ କଥା ଯଦି ଆମେ ଦେଖିବା, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ। ରାଧାକାନ୍ତ ବାବୁ, ଯେଉଁଭଳି ଭାବରେ ଫ୍ୟାମିଲି କୋର୍ଟର ଡିସିସନ୍ ଆସିଲା ବର୍ଷା ଏବଂ ଅନୁଭବ ପାଇଁ, ତାପରେ ଆପଣ କ'ଣ ଦେଖୁଛନ୍ତି ତାଙ୍କର future course of action judicial?
ସେମାନେ ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ କ'ଣ ନେବେ, ସେ ଦୁଇ ଜଣଙ୍କର ନିଜସ୍ୱ ମତାମତ। କିନ୍ତୁ ଆପଣ ଯଦି ଲିଗାଲ ରିକୋର୍ସ କ'ଣ ତାଙ୍କ ପାଇଁ ପସିବଲ୍ ହେଇପାରେ, ସେ ବିଷୟରେ ଯଦି ପଚାରୁଛନ୍ତି, ତାହେଲେ ସେମାନଙ୍କର ଦୁଇ ଜଣଙ୍କର ପିଟିସନ୍ ଡିସମିସ୍ ହେଇଛି ଫ୍ୟାମିଲି କୋର୍ଟରେ। ଜଣଙ୍କର ଥିଲା ପୁନର୍ମିଳନ, section 9, restitution of conjugal rights, ଆଉ ଜଣେ ସେକ୍ସନ୍ 13ରେ ଯାଇଛନ୍ତି ଡିଭୋର୍ସ ଡିକ୍ରି ପାଇଁ। ତ ଦୁଇ ଜଣଙ୍କର ପିଟିସନ୍ ଯେତେବେଳେ ଡିସମିସ୍ ହେଇଛି, ତାପରେ ସେମାନଙ୍କ ପାଇଁ ରିକୋର୍ସ ହେଉଛି ହାଇକୋର୍ଟରେ ସେମାନେ ଅପିଲରେ ଯିବେ। ଫ୍ୟାମିଲି କୋର୍ଟ ଆକ୍ଟରେ ସେ ଯଦି ଯାଆନ୍ତି, 30 ଦିନ ଭିତରେ ତାଙ୍କ ପାଇଁ ସମୟସୀମା ଧାର୍ଯ୍ୟ ହେଇଛି। କିନ୍ତୁ 30 ଦିନ ପରେ ମଧ୍ୟ ଯଦି ସେମାନେ ସଫିସିଏଣ୍ଟ ରିଜନ୍ ଦେଖେଇବେ, ମାନ୍ୟବର ହାଇକୋର୍ଟ କଣ୍ଡୋନ୍ କରିପାରିବେ ସେମାନଙ୍କ ଡିଲେ।
ମାନ୍ୟବର ହାଇକୋର୍ଟ ଫ୍ୟାମିଲି କୋର୍ଟର ଅର୍ଡରଟାକୁ ଷ୍ଟେ କରିପାରିବେ ବା ଡିସମିସ୍ କରିପାରିବେ ବା ନିଜର ଅର୍ଡର ଶୁଣେଇ ପାରିବେ?
ହାଇକୋର୍ଟ ଯେତେବେଳେ ଉଭୟ ପକ୍ଷ ଶୁଣିବେ, ପ୍ରିନ୍ସିପଲ ଅଫ୍ ନ୍ୟାଚୁରାଲ ଜଷ୍ଟିସ୍ ଦେଇକରି ସବୁ କଥା ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ଫାଇନାଲି ସେ ଯାହା ଡିସାଇଡ୍ କରିବେ, ଜଜମେଣ୍ଟ ଅର୍ଡର ଯାହା ଆସିବ, ସବୁ ଯାକ ଡ୍ୟୁ ପ୍ରୋସେସରେ ସବୁ ଆସ୍ପେକ୍ଟକୁ କନସିଡର କରିସାରିଲା ପରେ ସେ ଯାହା ଡିସାଇଡ୍ କରିବେ।
ମାନ୍ୟବର ହାଇକୋର୍ଟର ଯେଉଁ ଅର୍ଡର ଧରନ୍ତୁ ଆସିବ, ଏମାନେ ଯଦି ଗଲେ, ଯଦି ସେଥିରେ ବି କିଏ ଯଦି ଡିସାଟିସ୍ଫାଇଡ୍ ହୁଏ କୌଣସି ବି ପକ୍ଷ, can they go to the Supreme Court also?
ଏସବୁ ଜିନିଷ ଆପ୍ରିହେନ୍ସିଭ ହେଇ ଆମେ ଜଷ୍ଟ ଖାଲି ଓପିନିଅନ ଦେଇପାରିବା। ଡେଫିନେଟଲି ହାଇକୋର୍ଟରୁ ଯେକୌଣସି ଲୋକ ଏଗ୍ରିଭ୍ଡ ହେବ ମାନ୍ୟବର ହାଇକୋର୍ଟଙ୍କର ଅର୍ଡରରେ, ସୁପ୍ରିମକୋର୍ଟକୁ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆର ଯେଉଁ 136 special leave petition ଅଣ୍ଡରରେ ସେ ଆସିପାରିବେ।
ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ମାନେ ଆମେ ଯଦି ଜୁଡ଼ିସିଆଲ କଥା ଦେଖିବା, ମାମଲା ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ରହିଛି। ହାଇକୋର୍ଟ ଯିବା ପରେ ମାମଲାର ଯେଉଁ ଫଇସଲା ଆସିବ, ସେଇଟାରେ ଝଡ଼ ବନ୍ଦ ହେବ ନା ଆଗକୁ ଚାଲିବ?
ଦେଖନ୍ତୁ, କୋର୍ଟ କଚେରୀ ସୋସିଆଲ ରିଲେସନସିପ୍ ଏଷ୍ଟାବ୍ଲିଶ କେତେ ମାତ୍ରାରେ କରିପାରିବେ, ସେ କଥା ତ ପ୍ରାୟ ସମାଜର ପ୍ରାୟ ଲୋକ ଜାଣିଛନ୍ତି। Even judiciary is also aware of it. କିନ୍ତୁ ଆମେ let us hope for the best.
ଦେଖନ୍ତୁ, ଦିଟା କଥା ରହିଲା। ମୋର ଶେଷ ପ୍ରଶ୍ନ, ଅନୁଭବ କହୁଛନ୍ତି ସେ ଅପିଲ କରିବେ, ତାଙ୍କୁ ନ୍ୟାୟ ମିଳିବ। ବର୍ଷା କହିଛନ୍ତି ଜୟ ଜଗନ୍ନାଥ। ଜୁଡ଼ିସିଆଲ ପାୱାର ଆଉ ଡିଭାଇନ ପାୱାର, କୋଉଟାକୁ ଆପଣ, କାହାର ବିଜୟ ହବ ବୋଲି ଆପଣ କହିପାରିବେ?
ଦେଖନ୍ତୁ, ଆପଣ ମୋତେ ଲୟର ହିସାବରେ ପଚାରୁଛନ୍ତି, ତେଣୁ ଜୁଡ଼ିସିଆଲ ପାୱାର ହିସାବରେ ମୁଁ କହିବି। ଜୁଡ଼ିସିଆଲ ପାୱାର ଆମେ ଏପ୍ରିହେଣ୍ଡ କିଛି କରିପାରିବାନି, ପୂର୍ବାନୁମାନ କିଛି କରିପାରିବାନି। ଯେତେବେଳେ ଅଦାଲତ ଫଇସଲା ଶୁଣାଇବେ, ସେ ଜଜମେଣ୍ଟ ଅର୍ଡର ପବ୍ଲିକ ହେଇଯିବ, ସମସ୍ତେ ଜାଣିବେ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।